କଥା ଲକ୍ଷ୍ୟ କଲେ କି ନାହିଁ? ପ୍ରଧାନମନ୍ତ୍ରୀ ଆବାସରେ ସିସିଏସ୍ ବୈଠକ ଜାରି। ମୁଁ ବଡ଼ ସୂଚନା ଦେଇଦେବା ପାଇଁ ଚାହିଁବି, ବୈଠକରେ ଉପସ୍ଥିତ ଅଛନ୍ତି ଅମିତ ଶାହ ଏବଂ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି, ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ବିକ୍ରମ, ଗୋଟିଏ ବଡ଼ ଆହ୍ୱାନ ଯେ ଅପରେସନ ସିନ୍ଦୁର ପରେ ପ୍ରଥମ ସିସିଏସ୍ ବୈଠକ ମାନେ କିଛି ଗୋଟିଏ ଆହୁରି ବଡ଼ ହେବ। ଅପରେସନ ସିନ୍ଦୁରର ଟ୍ରେଲର ଦେଖାଗଲା, ଏବେ ଫିଲ୍ମ ଦେଖାଯିବ। ଯଦି ପାକିସ୍ତାନ କିଛି କରେ, ବୋଧହୁଏ ଭାରତକୁ ଖବର ମିଳିଗଲାଣି, ଇଣ୍ଟେଲିଜେନ୍ସ ଜାଣି ସାରିଲାଣି ପାକିସ୍ତାନ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି, ଯାହା ପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ ତୃତୀୟ ସିସିଏସ୍ ବୈଠକ ବସି ସାରିଲାଣି ଏ ଭିତରେ।
ନିହାତି ଭାବରେ 15 ଦିନ ଭିତରେ ଇଏ ହେଉଛି ତୃତୀୟ ସିସିଏସ୍ ବୈଠକ। ସିସିଏସ୍ କହିଲେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଇଏ ହେଉଛି ବୈଠକ, ଯୋଉଠି ଦେଶର ପ୍ରତିରକ୍ଷା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିଆଯାଇଥାଏ। ଏବଂ ଯାହା ଆପଣ କହିଲେ ଏବଂ ବିକ୍ରମ ମିଶ୍ରି ମଧ୍ୟ କହିଲେ ଯେ ଆମେ ଜାଣିଛୁ ଯେ ପାକିସ୍ତାନ ଆଉ ଖୁବ୍ ଶୀଘ୍ର ଆକ୍ରମଣ କରିବାକୁ ଯାଉଛି। ଆପଣ ମଧ୍ୟ ସକାଳେ କହୁଥିଲେ ଯେ ପାକିସ୍ତାନ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଶୀଘ୍ର ଆଉ କୌଣସି ଗୋଟେ ଛୋଟମୋଟିଆ ଆକ୍ରମଣ କରିପାରେ, କିନ୍ତୁ ଆକ୍ରମଣ କରୁ ଏବଂ ବୋଧ ହୁଏ ଏ ଆକ୍ରମଣ ଯଦି ସେ କରେ ତାହେଲେ ପାକିସ୍ତାନର ନକ୍ସା ବଦଳିବାଟା ନିଶ୍ଚିତ। କାରଣ ଭାରତ ଗତ 15 ଦିନ ହେବ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ଅଛି, ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଭାରତର ତିନି ବାହିନୀ ପ୍ରସ୍ତୁତ ଅଛନ୍ତି, ଭାରତର ଜନସାଧାରଣ ପ୍ରସ୍ତୁତ ଅଛନ୍ତି। ଆମେ ମକଡ୍ରିଲ ପାଇଁ ପ୍ରସ୍ତୁତ ହେଇଛେ ଆଜି। ଏବଂ ଭାରତ जो पूरा 2001 ମସିହାରୁ ବର୍ତ୍ତମାନ 2025 ମସିହା ପର୍ଯ୍ୟନ୍ତ ଯାହା ଆପଣ ହିସାବ ଦଉଥିଲେ ଯେ ହଜାର ହଜାର ରକ୍ତ ରଞ୍ଜିତ ହୋଇଛି, ହଜାର ହଜାର ଲୋକଙ୍କର ମାନେ ରକ୍ତରେ ଏ ମାଟି ରକ୍ତ ରଞ୍ଜିତ ହୋଇଛି, ଆତଙ୍କବାଦର ବଳି ଚଢ଼ିଛି। ତେଣୁ ଆଉ ସହ୍ୟ କରାଯିବ ନାହିଁ। ଯଦି ପାକିସ୍ତାନ ପୁଣି ଆକ୍ରମଣ କରେ ତାହେଲେ ନିହାତି ଜବାବ ଦିଆଯିବ।
ଜନତାଙ୍କ ମଧ୍ୟରେ ଗୋଟିଏ ପ୍ରକାର କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିଛି। ସମସ୍ତେ ଭାବୁଛନ୍ତି ଯେ ଅପରେସନ ସରିଗଲା କି, କିନ୍ତୁ ଯେତେବେଳେ ଅପରେସନ ପରେ ଆଉ ଗୋଟିଏ ସିସିଏସ୍ ବୈଠକ ବସେ ସେତେବେଳେ ଆହୁରି ଆହୁରି ଅନେକ ଗୁଡ଼ିଏ ସୂଚନା ଯେ ଆଗକୁ ଆସିବା ପାଇଁ ଯାଉଛି ସେ ପ୍ରକାର ଏକ ସଂକେତ ଦିଏ। ବିକ୍ରମ, ଆମେ କହିପାରିବା କି ଯେ ଭାରତ ପାଖରେ କିଛି ଗୋଟିଏ ପକ୍କା ଖବର ରହିଛି? ଅପରେସନ ସିନ୍ଦୁରର ପ୍ରେସମିଟ୍ ପରେ ଜଣା ପଡୁଥିଲା ବିକ୍ରମ ମିଶ୍ରିଙ୍କର କଥାରୁ ଯେ ଶୀଘ୍ର ଯିବା ପାଇଁ ପଡିବ, ଆଉ ଗୋଟିଏ ନିଷ୍ପତ୍ତି ନେବା ପାଇଁ ପଡିବ ଏବଂ କିଛି ଗୋଟିଏ ବଡ ନିଷ୍ପତ୍ତି ପାଇଁ
ନିଶ୍ଚିତ ଭାବରେ ବିକ୍ରମ ମିଶ୍ରି ଯାହା କହିଲେ ଯେ ଆମେ ଜାଣିଛୁ, ଆମ ପାଖରେ ଖବର ଅଛି ଯେ ପାକିସ୍ତାନ ଆକ୍ରମଣ କରିବାକୁ ଯାଉଛି ଏବଂ ଏଇ ଯୋଉ ପାକିସ୍ତାନ ଆକ୍ରମଣ କରିବାକୁ ଯାଉଛି ଯେତେବେଳେ ସେତେବେଳେ ସେନାର ଯୋଉମାନେ ଟପ୍ ପୋଷ୍ଟରେ ଅଛନ୍ତି, ଯୋଉମାନେ ବୈଦେଶିକ ବ୍ୟାପାରର ଟପ୍ ପୋଷ୍ଟରେ ଅଛନ୍ତି, ସେମାନେ ନିହାତି ଭାବରେ ସେଇ ବୈଠକରେ ରହିବା ଦରକାର, ସେସବୁ ଡିସିସନ ମେକିଂର ପାର୍ଟ ହେବା ଦରକାର ଯାହା ଆମେ ଆଗକୁ ଷ୍ଟେପ୍ ନେବାକୁ ଯାଉଛୁ। ଏବଂ ଭାରତର ପ୍ରତିରକ୍ଷା ସହିତ ଭାରତର ଦେଶର ପୁରା ପରିଚାଳନା ସହିତ ଯେଉଁମାନେ ଜଡ଼ିତ, ଏନ୍ଏସ୍ଏ ଅଜିତ ଡୋଭାଲ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ କୁହନ୍ତୁ, ତିନି ସେନାର ମୁଖ୍ୟ କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ସେଇ ବୈଠକରେ ଅଛନ୍ତି ଯୋଉଠି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ଇଏ ହେଉଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି।
ନିହାତି ଭାବରେ ଏହି ସୂଚନା ଆଉ ଥରେ ଆମେ ଦେଇଦେବା ଜନତାଙ୍କୁ ଯେ ତୃତୀୟ ସିସିଏସ୍ ବୈଠକ ବସି ସାରିଲାଣି। ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ କଥା ମଧ୍ୟ କୁହାଯାଇପାରେ। ଯଦି ପାକିସ୍ତାନ ଆକ୍ରମଣ କରେ ତାହେଲେ ତାହାକୁ ଯୁଦ୍ଧ ମଧ୍ୟ ଘୋଷଣା କରିଦିଆଯାଇପାରେ, କାରଣ ଭାରତ ମିସାଇଲ ଦ୍ୱାରା ଆକ୍ରମଣ କରିଛି। ଯଦି ପାକିସ୍ତାନ ଜବାବ ଦିଏ ପୁଣି ଭାରତକୁ ଜବାବ ଦେବା ପାଇଁ ପଡ଼ିପାରେ। ବିକ୍ରମ, 1999 ପରର ପୁଣି ଗୋଟିଏ ଯୁଦ୍ଧ ବୋଲି ଆମେ କହିପାରିବା ଆଉ କିଛି ସମୟ।
ଦେଖନ୍ତୁ, 1999 କଥା କୁହନ୍ତୁ, 1971 କଥା କୁହନ୍ତୁ, 1965, 1965, 1948 କଥା କୁହନ୍ତୁ, 47 48 କଥା, କୋଉଠି ବି ଆମେ ଆଗକୁ ବାହାରି ନାହିଁ, ଆମେ ଆଗ ଆକ୍ରମଣ କରିନାହିଁ। ସବୁ ସ୍ଥାନରେ ଆମ ଉପରେ ଯେତେବେଳେ ଆକ୍ରମଣ ହେଇଛି ଆମେ ତାର ଜବାବ ଦେଇଛେ ଏବଂ ଆଜି ମଧ୍ୟ
ବଡ଼ ସୂଚନା, ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ କରାଗଲା, ସମସ୍ତଙ୍କୁ କାମକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏସବୁର ବଡ଼ ଖବର, ନିର୍ଦ୍ଦେଶ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, ଅର୍ଦ୍ଧସାମରିକ ବାହିନୀର ପ୍ରତ୍ୟେକ ଛୁଟିକୁ କ୍ୟାନସେଲ କରିଦିଆଗଲା, ବାତିଲ କରିଦିଆଗଲା। ସମସ୍ତେ କାମକୁ ଫେରନ୍ତୁ, କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ଭାରତ।
ଦେଖନ୍ତୁ, ଦେଶ ବର୍ତ୍ତମାନ ୱାର ମୋଡରେ ଅଛି ଏବଂ ୱାର ମୋଡରେ ଥିଲାବେଳେ ଯେତେବେଳେ ଅର୍ଦ୍ଧସାମରିକ ବାହିନୀ କଥା ଆମେ କହିବା, ଅର୍ଦ୍ଧସାମରିକ ବାହିନୀ ହେଉଛନ୍ତି ଆମର ସବୁବେଳେ ଯେଉଁମାନେ ବ୍ୟାକଅପ୍ରେ ରହନ୍ତି, ଯେମିତି ସିଆରପିଏଫ୍ ହେଲେ, ସିଆଇଏସ୍ଏଫ୍ ହେଲେ, ବିଏସ୍ଏଫ୍ ହେଲେ କିମ୍ବା ଏଇଭଳିଆ ଯେଉଁ ବାହିନୀମାନେ ରହିଲେ, ଏମାନେ ବର୍ତ୍ତମାନ ସେନାକୁ ବ୍ୟାକିଂ ଦିଅନ୍ତି। ତ ଭାରତର ସେନା ଯେତେବେଳେ ସୀମା ଜଗିବ, ଦେଶ ଭିତରେ ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହୁଏ ଏମାନେ ହ୍ୟାଣ୍ଡେଲ କରନ୍ତି। ଆମର ପୋଲିସ ବାହିନୀ ମଧ୍ୟ ବର୍ତ୍ତମାନ ଅର୍ଦ୍ଧସାମରିକ ବାହିନୀ।
ବିକ୍ରମ, ଏଠି ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି। ଆପଣ ଯୁଦ୍ଧ ସମ୍ପର୍କିତ ଅନେକ ଗୁଡ଼ିଏ ସୂଚନା ଦଉଥିଲେ ଯେ ଗତକାଲି କୁହାଗଲା ମକଡ୍ରିଲ କରାଯିବ, ହେଇପାରେ ପାକିସ୍ତାନକୁ ଚକମା ଦେବା ପାଇଁ ଏକଥା କୁହାଯାଇଥାଇପାରେ, କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର ହେଉଛି ତାପରେ ପୁଣି ସିସିଏସ୍ ବସୁଛି, ଆଜି ସନ୍ଧ୍ୟା 4ଟାରେ ବା ଅପରାହ୍ନ 4ଟାରେ ମକଡ୍ରିଲ କରାଯିବ।
ଭାରତ ଜାଣିଛି କି ପାକିସ୍ତାନ କିଛି ଗୋଟିଏ କରିବ ଆଉ ଯୁଦ୍ଧ ହବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗତ ସପ୍ତାହ ଧରିକି, ଗତ 15 ଦିନ ଧରି ଯୋଉ ଘନ ଘନ ବୈଠକ ଡାକୁଥିଲେ, ଘନ ଘନ ଆଲୋଚନା ଚାଲିଥିଲା, ଏହାର ଅର୍ଥ କଣ ସେମାନେ କେବଳ ଚା ବିସ୍କୁଟ ଖାଉଥିଲେ କି? ନାହିଁ। ସେମାନଙ୍କ ପାଖରେ କିଛି ନା କିଛି ଇଣ୍ଟେଲିଜେନ୍ସ ଇନପୁଟ ଥିଲା, ଯୋଉଥିପାଇଁ ବାରମ୍ବାର ବୈଠକ। ଏବଂ ମୁଁ ଆଉଥରେ ସୂଚନା ଦେବାକୁ ଚାହୁଁଛି ଯେ ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ କରାଗଲା, ସମସ୍ତଙ୍କୁ କାମକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଗଲା, ନିର୍ଦ୍ଦେଶ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ।
ସରି ନାହିଁ ଅପରେସନ ସିନ୍ଦୁର, ରାଇଟ୍ ବିକ୍ରମ?
ଏକ୍ଜାକ୍ଟଲି, ସରି ନାହିଁ ଏବଂ ବର୍ତ୍ତମାନ ଏ ଅପରେସନ କଣ୍ଟିନ୍ୟୁ ହେବାକୁ ଯାଉଛି, କାରଣ ଇଣ୍ଟେଲ ଇନପୁଟ ମିଳିସାରିଛି ଯେ ଗୁଇନ୍ଦା ସୂଚନା ମିଳିସାରିଛି ଯେ ପାକିସ୍ତାନ ପୁଣି ଥରେ ଆକ୍ରମଣ କରିବାକୁ ଯାଉଛି, ଯାହାର ଜବାବ ଭାରତ ବେଶ ଜୋରଦାର ଢଙ୍ଗରେ ଦେବ, ଯାହା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଜନତାଙ୍କ ନିକଟରେ ପୁଣି ସେହି ସୂଚନା ରଖିଦେବା ପାଇଁ ଚାହିଁବୁ ଯେ ତୃତୀୟ ସିସିଏସ୍ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ। ରାଜନାଥ ସିଂ, ଅମିତ ଶାହ, ତିନି ଜଣ ସେନାର ମୁଖ୍ୟ ଏବଂ ଅଜିତ ଡୋଭାଲ ବୈଠକରେ ଉପସ୍ଥିତ ଅଛନ୍ତି। ତା ସହିତ ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ କରାଯାଇଛି। ବିକ୍ରମ ମିଶ୍ରୀଙ୍କର ଶେଷ କଥା ଯେ ଆଉ କିଛି ହବାର ଅଛି ଏବଂ ପାକିସ୍ତାନ ଆକ୍ରମଣ କଲେ ଆଉ ସହି ହେବ ନାହିଁ। ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ ବୋଲି କୁହାଯାଇପାରେ। Operation Sindoor, Operation Sindoor is going on, to be continued କୁହାଯାଇପାରେ ବିକ୍ରମ।
ଦେଖନ୍ତୁ, ଅପରେସନ ସିନ୍ଦୁରର ଆରମ୍ଭ ହୋଇଛି କାଲି ଭୋର ବା ରାତି 1ଟାରୁ ଏବଂ এই ଅପରେସନ 25 ମିନିଟ ଚାଲିଥିଲା, ଯାହାର ରିଟାଲିଏଟରୀ ଆକ୍ସନ ଯଦି ପାକିସ୍ତାନ ଦିଏ ତାହେଲେ ଏ ଅପରେସନ କଣ୍ଟିନ୍ୟୁ ହେବ ଏବଂ ଯୋଉଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି। ସିସିଏସ୍ ବୈଠକ ବସିଛି, ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ ହେଲାଣି, ସେନା ଆଲର୍ଟ ମୋଡରେ ଅଛି ଏବଂ ପୁରା ସମ୍ପୂର୍ଣ୍ଣ ସରକାର ବା ସିଭିଲ ଡିଫେନ୍ସକୁ ଆକ୍ଟିଭ କରିବା ପାଇଁ
ଭାରତ କହିଦେଇଛି ତମ ଲୋକଙ୍କୁ ଆମେ ମାରିନାହୁଁ। ଭାରତ କହିଦେଇଛି ତମ ଯବାନଙ୍କୁ ଆମେ ମାରିନାହୁଁ, ଆମେ ତ ଆତଙ୍କବାଦୀଙ୍କୁ ମାରିଛୁ। ତାମାନେ ଯଦି ଏବେ ତୁମେ ଆକ୍ରମଣ କଲ ତାହେଲେ ତାହାକୁ ପ୍ରଥମ ଆକ୍ରମଣ ବୋଲି କୁହାଯିବ।
ଏକ୍ଜାକ୍ଟଲି, ଏବଂ ଏକଥା ଧରି ନେବାକୁ ହବ ଯେ ତମେ ମାନେ ଆତଙ୍କବାଦୀଙ୍କ ସାଥିରେ ଅଛ, ତମେ ଆତଙ୍କବାଦୀ ଏକ୍ଜାକ୍ଟଲି, ଭାରତ ଏକଥା ସ୍ପଷ୍ଟ କହିଛି ଯେ ଦେଖନ୍ତୁ, ଯାହା ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆମର ଯୋଉ ଆକ୍ରମଣ ଥିଲା ଏବଂ ଆମର ଜାମ୍ମୁ କାଶ୍ମୀରର ଯେ ମୁଖ୍ୟମନ୍ତ୍ରୀ ସେ ମଧ୍ୟ କହିଲେ ଯେ ଆମେ କେବଳ ଜବାବ ଦେଇଛୁ।
ଆରମ୍ଭ ତୁମେ ମାନେ ହିଁ କଲ।
ଜବାବ ଦେଇଛୁ ଅର୍ଥ ଆଗ ତମେ ଆକ୍ରମଣ ଆରମ୍ଭ କରିଛ ପହଲଗାମରେ ଏବଂ ଏ କେବଳ ଯୋଉ ସିଚୁଏସନ ସୃଷ୍ଟି ହେଇଛି, ଭାରତ ଜବାବ ଦେଇଛି ଏବଂ ଏ ଜବାବର ଯଦି ତମେ ଆହୁରି ପ୍ରତି ଜବାବ ଦବ ତାହେଲେ ଆମର ପ୍ରତି ଜବାବ ତାଠାରୁ ଆହୁରି ଭୟଙ୍କର ହବ। ଏବଂ ଅପରେସନ ସିନ୍ଦୁର ଯୋଉ ଆରମ୍ଭ ହୋଇଛି, ଏ ଅପରେସନ ସିନ୍ଦୁରର ଟୁ ବି କଣ୍ଟିନ୍ୟୁଡ, ଯୋଉ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଅନେକ ଚାଲିବ ଏବଂ ଆମେ ଏକଥା ନିଶ୍ଚିତ କରିବୁ ଯେ ପାକିସ୍ତାନର ନକ୍ସାରେ ପରିବର୍ତ୍ତନ ଆସୁ ଏବଂ ନିଶ୍ଚୟ ହବ।
ବିକ୍ରମ, ଆପଣ ଗୋଟିଏ କଥା ମାର୍କ କଲେ କି ନାହିଁ, ଯେଉଁ ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତି କରାଯାଉଛି ବୋଲି ଗୋଟେ ଆହ୍ୱାନ ଆସୁଛି, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ଆସିଛି। ଭାରତର ଆଟାକ ପରେ ଖ୍ୱାଜା ଆସିଫ ବୟାନ ଦେଇଛନ୍ତି, ଭାରତ ଆକ୍ରମଣ ବନ୍ଦ କଲେ ଆମେ କିଛି କରିବୁ ନାହିଁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବୟାନ, ଭାରତ ଆକ୍ରମଣ ବନ୍ଦ କରି ସାରିଛି।
ଏଟା ଡରୁଆ ବୟାନ। ସେ ଡରି ଯାଇଛନ୍ତି, ଯୋଉଥିପାଇଁ କହୁଛନ୍ତି ଆଉ ଆକ୍ରମଣ କଲେ ଆମେ କିଛି କରିବା ନା, ଆମେ ତ ଆକ୍ରମଣ କରିସାରିଛୁ ଏବଂ ଯାହା କହୁଛନ୍ତି ଯେ ଆଉ ଆକ୍ରମଣ ଆମେ କଣ ପାଇଁ କରିବା, ଆମର ତ ବଦଲା ନେଇ ସାରିଛୁ, ତେଣୁ ତମେ ଏବେ ଆକ୍ରମଣ ଯଦି କରିବ ତାହେଲେ ଆମେ ତାର ପରବର୍ତ୍ତୀ ପୁରା ସିନେମା ଦେଖେଇବୁ। ତେଣୁ ଆମେ କେବଳ ପିନ୍ ପଏଣ୍ଟେଡ, ପ୍ରିସାଇଜ ଏବଂ
ଆମେ ଆତଙ୍କବାଦୀଙ୍କୁ ମାରିଛୁ, ଆମେ ପାକିସ୍ତାନୀଙ୍କୁ ମାରିନାହୁଁ। ଯଦି ତୁମେ ମାନେ ସମସ୍ତେ ଆତଙ୍କବାଦୀ ତାହେଲେ ସ୍ୱୀକାର କର ଏବଂ ଆକ୍ରମଣ କର ଏବଂ ସେଇ ଆକ୍ରମଣର ଜବାବ ଦିଆଯିବ। ଖ୍ୱାଜା ଆସିଫଙ୍କର କଥା ସବୁଠାରୁ ବଡ଼ କଥା ହେଉଛି ଯେ ଏଇ 3-4 ଦିନ ମଧ୍ୟରେ ସେ ଏମିତି କିଛି କିଛି ବୟାନ ଦେଲେଣି, ସେ ବୋଧହୁଏ ତାଙ୍କ ସରକାରଙ୍କର ପ୍ରତିମୂର୍ତ୍ତିକୁ ଦେଖାଉଛନ୍ତି ଯେ ଆମେ ଡରିକିରି କୋଉ ସୀମା ପର୍ଯ୍ୟନ୍ତ ବୟାନ ଦେଇପାରୁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସେଇ କଥା ମଧ୍ୟ ମନେ ପଡ଼ିଯାଉଛି ବିକ୍ରମ, ଯେଉଁ ସମୟରେ 22 ଏପ୍ରିଲ ହେବା ପୂର୍ବରୁ ଆସିମ ମୁନିର କଣ କହିଥିଲେ ଟିକେ ସୂଚେଇ ଦିଅନ୍ତୁ। ଜଣେଇ ଦେଇଥିଲେ ଯେ ଆମେ ଆକ୍ରମଣ କରିବା ପାଇଁ ଯାଉଛୁ।
ଦେଖନ୍ତୁ, ଆସିଫ ମୁନିରକୁ ମୁଁ ଜମା ସେନାଧ୍ୟକ୍ଷ ବୋଲି କହିବି ନାହିଁ, କାରଣ କୌଣସି ସେନାଧ୍ୟକ୍ଷ କେବେ ହେଲେ ମଣିଷ ମଣିଷ ଭିତରେ ବିଭେଦ ଦେଖେ ନାହିଁ। ତେଣୁ ଇଏ ହେଉଛନ୍ତି ସେଇ ସେନା ମୁଖ୍ୟ ଯିଏ ହିନ୍ଦୁ ଆଉ ମୁସଲିମ କରିକିରି ବାଣ୍ଟିଥିଲେ ଜନତାଙ୍କୁ। ତାଙ୍କ ଦେଶରେ ବି ହିନ୍ଦୁ ଅଛନ୍ତି, କିନ୍ତୁ ସେ କହିଲେ ଯେ ହିନ୍ଦୁଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ, ଅର୍ଥାତ୍ ସେ ଧାର୍ମିକ ଆଧାରରେ କହିଥିଲେ। ଇଏ ହେଉଛନ୍ତି ସେଇ ଆସିଫ ମୁନିର ଏବଂ ତାଙ୍କ ବସ୍ ଯିଏ ପ୍ରକୃତରେ ବସ୍ ନୁହନ୍ତି, ପ୍ରକୃତରେ ଆସିଫ ମୁନିର ହେଉଛନ୍ତି ବସ୍ ଏବଂ ଖ୍ୱାଜା ଆସିଫ ହେଉଛନ୍ତି ତାଙ୍କର କଠପୁତଲି। ଏବଂ ଖ୍ୱାଜା ଆସିଫଙ୍କର ଆପଣଙ୍କର ବୟାନ ସିନା ସେ କଥା ଦଉଛନ୍ତି, ୟା ପୂର୍ବରୁ 2 ଘଣ୍ଟା ଆଗରେ ସେ ତୁର୍କୀର ଶରଣ ପଶିଥିଲେ ଏବଂ ତୁର୍କୀକୁ ସାହାଯ୍ୟ ମାଗିଥିଲେ। ତେଣୁ ପାକିସ୍ତାନ କେତେ ଭୟଭୀତ ହୋଇଯାଇଛି, କେତେ ଡରି ଯାଇଛି, ଏ ବୟାନ ତାହା ସ୍ପଷ୍ଟ କରୁଛି, ଯୋଉଥିରେ ସେ କହୁଛନ୍ତି ଯେ ଆମକୁ ଆଉ ଆକ୍ରମଣ କଲେ ଆମେ କରିବୁ। ତେଣୁକରି ଗୋଟେ ମାଡ଼ ଖାଇସାରିଲା ପରେ ତାପରେ କହୁଛନ୍ତି ଆଉ ବାଡ଼େଇଲେ ଆମେ ଯାଇକିରି ତାହା କରିବୁ। ତେଣୁ ଏକଥା ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନ ଭୟଭୀତ ହୋଇଛି। ଖ୍ୱାଜା ଆସିଫ ହୁଅନ୍ତୁ,
ସକାଳୁ ସକାଳୁ ତୁର୍କୀକୁ କଲ୍ ବି ଲଗା ହେଇଛି ସାହାଯ୍ୟ କର। ତୁର୍କୀର ଗୋଡ଼ ଧରିବା ପାଇଁ ମଧ୍ୟ ଯାଇଛି ପାକିସ୍ତାନ। ଚୀନର ତ ଗୋଡ଼ ଧରିବ, ତୁର୍କୀକୁ କିନ୍ତୁ ଆଗ କଲ୍ ମାରି ଦେଇଛି।
ପାକିସ୍ତାନର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଧ୍ୱଂସଲୀଳା ପରେ ପାକିସ୍ତାନ ର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ, ଯେଉଁଥିରେ କି କିଛି ଲୋକଙ୍କୁ ଲଗାଇ ଭାଙ୍ଗି ଯାଇଥିବା ଘର ଏବଂ ଯେଉଁ ସ୍ଥାନରେ ଲୋକମାନେ ପଡ଼ିଛନ୍ତି, ଭିଜୁଆଲ ଆପଣ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଏବେ କେବଳ ଆପଣ ଇଟା ଗୋଟେଇ ପାରିବେ, ଆପଣ ଏବେ ଆତଙ୍କବାଦୀଙ୍କର ଶବକୁ ଗୋଟେଇ ପାରିବେ। ଏଇଥିରେ ସମୟ ଦିଅନ୍ତୁ ଏବଂ ଆକ୍ରମଣରେ ସମୟ ଦିଅନ୍ତୁ।
ମାନସ, ଏସବୁ ସ୍ଥାନ ହେଉଛି ମର୍କଜର ଭିଜୁଆଲ। ମର୍କଜ ଅର୍ଥ ଯୋଉଠି ସେଇ ଯୋଉ ସଂଗଠନ ଗୁଡ଼ିକର ହେଡକ୍ୱାର୍ଟର ଥିଲା ଏବଂ ସେ ହେଡକ୍ୱାର୍ଟରର ଏସବୁ ଦୃଶ୍ୟ, ଯୋଉଠି ସେମାନେ ଜାଣିପାରୁନାହାନ୍ତି ଯେ ବାସ୍ତବରେ କ'ଣ ହେଇଛି ଏବଂ ଯୋଉଥିପାଇଁ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ପାକିସ୍ତାନର ଇଏ ଦୃଶ୍ୟ, ବିଭିନ୍ନ ସ୍ଥାନରେ ଯୋଉଠି ଏୟାର ଷ୍ଟ୍ରାଇକ୍ କରାଯାଇଛି ସେଇ ଏୟାର ଷ୍ଟ୍ରାଇକ୍ର ଇଏ ଦୃଶ୍ୟ। ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ଯୋଉ ସ୍ଥାନ ଗୁଡ଼ିକରେ ମର୍କଜ ଥିଲା, ମର୍କଜ ଅର୍ଥ ଆତଙ୍କବାଦୀ ସଂଗଠନର ଆଡ୍ଡା ମୁଖ୍ୟ ଥିଲା, ସେଇ ସବୁ ସ୍ଥାନରେ ସେଇ ମୁଖ୍ୟାଳୟ ଗୁଡ଼ିକର ଭିଜୁଆଲ, ଯୋଉଠି ଡ୍ରେନ୍ ଲଗା ହେଇକରି, ମାନେ କ୍ରେନ୍ ଲଗାଯାଇକରି ସେସବୁ ଅଳିଆକୁ ସଫା କରାଯାଉଛି। ତାଙ୍କର ସଫେଇ କର୍ମଚାରୀ, ସୁରକ୍ଷାକର୍ମୀମାନେ ଘେରି ରହିଛନ୍ତି ଏବଂ ସେମାନେ ପ୍ରମାଣ ହଟେଇବାକୁ ଯାଉଛନ୍ତି ଯେ କିଭଳି ଭାବରେ ସବୁକିଛି ଠିକ୍ ଅଛି। କିନ୍ତୁ ପ୍ରମାଣ ଯେତେ ଲୁଚେଇଲେ ବି ଲୁଚିବ ନାହିଁ। ଅଲରେଡି ଆମେ ସାଟେଲାଇଟ୍ ଇମେଜ ଦ୍ୱାରା ଏହାକୁ ସ୍ପଷ୍ଟ କରିସାରିଛୁ ଯେ ଗୋଟେ ମିନିଟ୍ ପୂର୍ବରୁ କେମିତି ଥିଲା ଏବଂ ଆକ୍ରମଣ ପୂର୍ବରୁ, ଆକ୍ରମଣ ପରବର୍ତ୍ତୀ ସମୟରେ, ଆଟାକ୍ ସମୟରେ କ'ଣ ଥିଲା, ପରବର୍ତ୍ତୀ ସମୟରେ କ'ଣ ଦୃଶ୍ୟ ଥିଲା। ଆପଣ ଦେଖୁଛନ୍ତି, ପାକିସ୍ତାନୀ ଲୋକମାନେ ବି ଭୟଭୀତ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି ଯେ ପ୍ରକୃତରେ ହଠାତ୍ ରାତିରେ କ'ଣ ଏମିତି ହେଲା, କିଭଳି ଭାବରେ, କେଉଁଭଳି ଭାବରେ ଆଟାକ୍ କରାଗଲା।
ବିକ୍ରମ, ଗୋଟିଏ କଥା ସିଧା ଏ ଭିଜୁଆଲରୁ ଜଣାପଡୁଛି, ଭାରତବାସୀଙ୍କୁ ଦେଖିବାର ଆବଶ୍ୟକତା ରହିଛି ଯେ ଜନତା ଡରି ନାହାନ୍ତି ବେଶୀ, ଜନତାଙ୍କ ମଧ୍ୟରୁ କାହାକୁ କିଛି କ୍ଷତି ହୋଇନାହିଁ, ଏଇଟା ତାର ପ୍ରମାଣ ଦଉଛି।
उसकी थोड़ी सी हाइट ऊपर थी।
କେବଳ ଆତଙ୍କବାଦୀଙ୍କର
उसके बाद तीन ड्रोन आए हैं, वो तीनों का ताकुब मस्जिद थी, उन्होंने मस्जिद पर हमला किया, जिससे मस्जिद का सहन, मस्जिद के आगे एडमिनिस्ट्रेटिव ऑफिस और उसके आगे मस्जिद की छत, वो सारी तबाह हो गई थी। और एक अफराद था, वो अपनी ड्यूटी पे छत पे बैठा हुआ था, वो इसके शहीद हो गया।
ମସଜିଦ ଉପରେ ରାତିରେ।